+2 ଦ୍ୱିତୀୟ ବର୍ଷ କଳାର ଇଚ୍ଛାଧୀନ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class welcome କରୁଛି। ପିଲାମାନେ, ଯେଉଁ ଇଚ୍ଛାଧୀନ ଓଡ଼ିଆରେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁଥିରେ ଅପସନାଲ୍ ଓଡ଼ିଆ, ସେ ଅପସନାଲ୍ ଓଡ଼ିଆ 2021 ଏକ୍ଜାମ୍ ପାଇଁ ଗୋଟିଏ ପ୍ରଶ୍ନ ନେଇକି ଆସିଛି ମୁଁ, ଗଳ୍ପର ପ୍ରଶ୍ନ, ବାଉଁଶ ରାଣୀ। ଯେଉଁ ବାଉଁଶ ରାଣୀର ଗୋଟେ ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଣିଛି। ପିଲାମାନେ, ମାଇ CHSE class ୟୁଟ୍ୟୁବରେ ଭିଜିଟ୍ କରି ତୁମେ ସବୁକିଛି ପାଇପାରିବ, ତୁମେ ସବୁ ସବଜେକ୍ଟ ତୁମେ ପାଇପାରିବ। ତେଣୁ ତୁମେ ମୋ ସାଙ୍ଗରେ ବଢ଼, ମୋ ସାଙ୍ଗରେ ପଢ଼। ଚାଲ ଦେଖିବା ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବାଉଁଶ ରାଣୀ କ'ଣ ଅଛି। ଦେଖ ପିଲାମାନେ, ପ୍ରଶ୍ନଟି କ'ଣ ଅଛି, ଯେଉଁ ପ୍ରଶ୍ନ କି ଯେଉଁ ଉତ୍ତର କି ତୁମେ କୌଣସି ବି ପ୍ରଶ୍ନ ପଡ଼ିଲେ ତୁମେ ଲେଖିପାରିବ। ଦେଖ ପିଲାମାନେ, ପଠିତ ଗଳ୍ପରୁ ଗଳ୍ପ ନାୟିକା ମିସେସ୍ ଚୌଧୁରୀଙ୍କର ଚରିତ୍ର ଚିତ୍ରଣ କର। ମିସେସ୍ ଚୌଧୁରୀଙ୍କର ଚରିତ୍ର ଚିତ୍ରଣ କରିବାକୁ ହେବ। ତାପରେ କିମ୍ବାରେ କ'ଣ ପ୍ରଶ୍ନ ଦେଇଛି? ମନସ୍ତାତ୍ତ୍ୱିକ କ୍ଷେତ୍ର, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶ ରାଣୀ ଗଳ୍ପର ମୂଲ୍ୟାୟନ କର। ତେଣୁ ଏଇଭଳି ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ ପଡ଼ିପାରେ ପିଲାମାନେ, ନହେଲେ ବାଉଁଶ ରାଣୀ ଗଳ୍ପର ମୂଲ୍ୟାୟନ କର ବୋଲି ପଡ଼ିପାରେ। ତେଣୁ କୌଣସି ବି ପ୍ରଶ୍ନ ଆସିଲେ ଏଇଭଳି ଦୁଇଟି ପ୍ରଶ୍ନ ଆସିପାରେ। ତେଣୁ କୌଣସି ପ୍ରଶ୍ନ ଆସିଲେ ତୁମେ ଲେଖିପାରିବ। 2019 ମସିହାରେ ଆସିଥିଲା। ତେଣୁ ତୁମେ ଏହାକୁ ବାରମ୍ବାର କରିବ, କାହିଁକିନା 21 ମସିହାରେ ଆସିବାର ସମ୍ଭାବନା ବହୁତ। ତେଣୁ ଦେଖିବା କ'ଣ କ'ଣ ଲେଖିବା। ବୀଣାପାଣି ମହାନ୍ତି, ଯେଉଁ ଗାଳ୍ପିକା ବୀଣାପାଣି ମହାନ୍ତି ଅଛନ୍ତି, ତାଙ୍କ ସମ୍ପର୍କରେ ଟିକେ ଲେଖିବ ପିଲାମାନେ। ତେଣୁ ଗାଳ୍ପିକଙ୍କ ସମ୍ପର୍କରେ ଟିକେ ଲେଖିଲା ପରେ ତାପରେ ତୁମେ ସବଜେକ୍ଟ ଆଡ଼କୁ ଗତି କରିବ, ଟାଇଟେଲକୁ ଦେଖିବ, ଟାଇଟେଲ ଉପରେ କିଛି ଲେଖିବ। ତାପରେ ଯେଉଁ ମ୍ୟାଟର ଅଛି, ବିଷୟବସ୍ତୁ ଉପରେ ଲେଖିବ। ତେଣୁ ବିଷୟବସ୍ତୁରେ ତୁମେ 5ଟି 6ଟି ପାରାଗ୍ରାଫ କରିପାରିବ। ତେଣୁ ଏଇଭଳି ଭାବରେ ତୁମେ ଲେଖିଲେ ଏବଂ ଲାଷ୍ଟରେ ଗୋଟେ କନକ୍ଲୁଜନ୍ ବା ଶେଷ କଥା ଲେଖିଦେଲେ, ଗୋଟେ ପାରାଗ୍ରାଫ ଲେଖିଦେଲେ ତୁମକୁ ଭଲ ମାର୍କ ମିଳିବ ପିଲାମାନେ। ଆଉ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବ ଏକ୍ଜାମରେ, ନିହାତି ମେନ୍ ଇମ୍ପୋର୍ଟାଣ୍ଟ ଡାଟା ଗୁଡ଼ାକ ଅଛି, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ନିହାତି ଅଣ୍ଡରଲାଇନ୍ ଟିକେ କରିବ। ତେଣୁ ସବୁଗୁଡ଼ିକ ଅଣ୍ଡରଲାଇନ୍ କରିବା ଦରକାର ନାହିଁ। ଯେମିତି ବୀଣାପାଣି ମହାନ୍ତି ତାଙ୍କ ମାନେ ନାଁଟି ଅଛି କିମ୍ବା ତାଙ୍କ ଗଳ୍ପ ଗୁଡ଼ିକ ଅଛି, କ'ଣ ଗଳ୍ପ ସଂଗ୍ରହ ଗୁଡ଼ିକ ଅଛି, ତାଙ୍କ ବୁକ୍ ଗୁଡ଼ିକ ଅଛି, ବହି ଗୁଡ଼ିକ ଅଛି, ସେଗୁଡ଼ିକ ଅଣ୍ଡରଲାଇନ୍ କରିବ। ତେଣୁ ଯେଉଁଠି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ଟିକେ ଅଣ୍ଡରଲାଇନ୍ କରିଦେଲେ ସେଇଟା ଏକ୍ଜାମିନରଙ୍କର ଆଖି ଯିବ। ଦେଖ ପିଲାମାନେ, ଏଠି ଇଣ୍ଟ୍ରୋଡକ୍ସନ୍ କେମିତି ଅଛି ଆମେ ଦେଖିବା। ଓଡ଼ିଆ କଥା ସାହିତ୍ୟ, ଓଡ଼ିଆ କଥା ସାହିତ୍ୟ, କଥା ସାହିତ୍ୟ ମାନେ ଗଳ୍ପ ସାହିତ୍ୟ। ଓଡ଼ିଆ କଥା ସାହିତ୍ୟ ଜଗତରେ ଗାଳ୍ପିକା ବୀଣାପାଣି ମହାନ୍ତି ଏକ ସ୍ମରଣୀୟ ନାମ। ତେଣୁ ଶୈଳୀର ସ୍ୱାତନ୍ତ୍ର୍ୟ, କଳ୍ପନାର କମନୀୟତା, ସରଳ ପ୍ରକାଶ ଭଙ୍ଗୀରେ ମାନବିକ ଆବେଦନ ତାଙ୍କ ସୃଷ୍ଟିର ଶ୍ରେଷ୍ଠତାର ପରିଚାୟକ। ତେଣୁ ଭିନ୍ନ ଭିନ୍ନ ଶୈଳୀରେ, କଳ୍ପନାର କମନୀୟତାରେ, ସରଳ ପ୍ରକାଶ ଭଙ୍ଗୀରେ ମାନବିକ ଆବେଦନ ତାଙ୍କ ବା ମାନବର ଆବେଦନ, ମାନେ ମାନବକୁ, ମଣିଷକୁ, ବିଶେଷ କରି ମଣିଷର ଦୁଃଖ ଏବଂ ମଣିଷର ସାମାଜିକ କର୍ମକୁ ସେ ବର୍ଣ୍ଣନା କରିଛନ୍ତି ତାଙ୍କ ଗଳ୍ପ ମାଧ୍ୟମରେ ପିଲାମାନେ। ତେଣୁ ସାହାୟନ କ'ଣ କ'ଣ ତାଙ୍କର ଗ୍ରନ୍ଥ ସବୁ ଅଛି, ଗଳ୍ପ ଗ୍ରନ୍ଥ ଅଛି ଦେଖିବା। ସାୟାହ୍ନର ସ୍ୱର, ମଧ୍ୟାନ୍ତର ଓ ପାଟ ଦେଇ ଆଦି ଗଳ୍ପ ଗ୍ରନ୍ଥରେ ଏହି ପ୍ରତିଭାଙ୍କର ମହନୀୟତା ପ୍ରକଟିତ ହୋଇଛି। ଆଲୋଚ୍ୟ ବାଉଁଶ ରାଣୀ, ଆଲୋଚ୍ୟ ବାଉଁଶ ରାଣୀ ଗଳ୍ପଟି ଡକ୍ଟର ବୀଣାପାଣି ମହାନ୍ତିଙ୍କ ରଚିତ ନାରୀ ମନସ୍ତତ୍ତ୍ୱ ଆଧାରିତ ଏକ ସାର୍ଥକ କ୍ଷୁଦ୍ର ଗଳ୍ପ। ଯେଉଁ ନାରୀ ମନସ୍ତତ୍ତ୍ୱକୁ ନେଇ ଏକ କ୍ଷୁଦ୍ର ଗଳ୍ପ, ସିଏ ନିଜେ ମଧ୍ୟ ନାରୀ କବି, ନିଜେ ମଧ୍ୟ ନାରୀ ଗାଳ୍ପିକା। ତେଣୁ ନାରୀ ଗାଳ୍ପିକ ହୋଇ ତେଣୁ ନାରୀର ମନସ୍ତତ୍ତ୍ୱକୁ ସେ ଜାଣି ନାରୀର ମନସ୍ତତ୍ତ୍ୱ ଆଧାରିତ ଏକ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ପିଲାମାନେ। ଉକ୍ତ ଗଳ୍ପରେ ଗାଳ୍ପିକା ଗଳ୍ପ ନାୟିକା, ଗଳ୍ପ ନାୟିକା ଏଠି କିଏ? ଗଳ୍ପ ନାୟିକା କିଏ ପିଲାମାନେ? ସେ ଗଳ୍ପ ନାୟିକାଙ୍କର ଚରିତ୍ର ଚିତ୍ରଣ ଆସେ ପ୍ରଶ୍ନ। ତ ଗଳ୍ପ ନାୟିକା ହେଉଛନ୍ତି ମିସେସ୍ ଚୌଧୁରୀ। ତେଣୁ ମିସେସ୍ ଚୌଧୁରୀ ହେଉଛନ୍ତି ଗଳ୍ପ ନାୟିକା। ସୂକ୍ଷ୍ମ ମାନସିକ ଭାବବେଗକୁ ସେ ମିସେସ୍ ଚୌଧୁରୀଙ୍କର ସୂକ୍ଷ୍ମ ମାନସିକ ଭାବବେଗକୁ ଅତ୍ୟନ୍ତ ବାସ୍ତବଧର୍ମୀ ଭାବେ ଉପସ୍ଥାପନ କରିଛନ୍ତି। ମାନେ ଗୋଟିଏ ନାରୀ କ'ଣ ଚାହେଁ, ବିବାହ ପରେ ଗୋଟିଏ ନାରୀ କ'ଣ ଚାହେଁ, ଏବଂ ବିବାହ ପରେ ଗୋଟିଏ ନାରୀ ସ୍ୱାମୀଙ୍କ ପାଖରୁ କ'ଣ ଚାହେଁ ଏବଂ ସ୍ୱାମୀଙ୍କ ପାଖରୁ ଯଦି ନ ପାଏ ତାହେଲେ କ'ଣ ଚାହେଁ? ତ ସ୍ୱାମୀ ମୋତେ ଭଲ ପାଆନ୍ତୁ, ସ୍ୱାମୀ ମୋ ପାଖରେ ରୁହନ୍ତୁ, ସ୍ୱାମୀ ସବୁବେଳେ ଆସନ୍ତୁ, ସ୍ୱାମୀ ବହୁତ ଦିନ ପର୍ଯ୍ୟନ୍ତ ନ ଯାଆନ୍ତୁ। ଏଇଭଳି ମିସେସ୍ ଚୌଧୁରୀ ବହୁତ କିଛି ଭାବିଛନ୍ତି। ତାଙ୍କର ସୂକ୍ଷ୍ମ ମାନସିକ ଭାବାବେଗକୁ ଅତ୍ୟନ୍ତ ବାସ୍ତବଧର୍ମୀ ଭାବରେ ଉପସ୍ଥାପନ କରିଛନ୍ତି ଏଠି ଗାଳ୍ପିକା। ଗାଳ୍ପିକାଙ୍କ ଅପୂର୍ବ ଚରିତ୍ର ଚିତ୍ରଣ, ଏ ଯେଉଁ ଅପୂର୍ବ ଭାବରେ ଗୋଟେ ଚରିତ୍ର ଚିତ୍ରଣ କରିଛନ୍ତି ମିସେସ୍ ଚୌଧୁରୀଙ୍କର, ସେଇ ମିସେସ୍ ଚୌଧୁରୀଙ୍କର ଯେଉଁ ଚରିତ୍ର ଚିତ୍ରଣ କରିଛନ୍ତି, ମିସେସ୍ ଚୌଧୁରୀଙ୍କର ଭାବାବେଗକୁ ଅତ୍ୟନ୍ତ ବାସ୍ତବଧର୍ମୀ ଭାବରେ ଉପସ୍ଥାପନ କରିଛନ୍ତି ତାଙ୍କ ଦକ୍ଷତାରେ, ଚିତ୍ରଣ ଦକ୍ଷତାରେ ବା ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ହୋଇଛି। ତେଣୁ ଦେଖିବା ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ କେମିତି କରିଛନ୍ତି ଏଇ ଗଳ୍ପ ବାଉଁଶ ରାଣୀରେ। ତେଣୁ ବାଉଁଶ ରାଣୀ କାହିଁକି ଗଳ୍ପ ହେଲା ପିଲାମାନେ? ତେଣୁ ବାଉଁଶ ରାଣୀ ତୁମେ ଦେଖିଛ, ବାଉଁଶ ରାଣୀରେ, ବାଉଁଶ ରାଣୀ ଗୋଟେ ଖେଳ ପିଲାମାନେ, ବାଉଁଶ ରାଣୀ ଖେଳ। ଏ ବାଉଁଶ ରାଣୀ ଖେଳରେ ଦଉଡ଼ି ଉପରେ, ଗୋଟେ ଦଉଡ଼ି ଉପରେ ଗୋଟେ ବାଉଁଶକୁ ଧରି ବାଲାନ୍ସ କରିକିରି ଚାଲୁଥାଏ ଗୋଟିଏ ଝିଅଟି। ତ ବାଲାନ୍ସ କରିକି ଚାଲିଥାଏ ଗୋଟେ ଝିଅଟି। ତେଣୁ ବାଉଁଶର ରାଣୀ ସିଏ। ତେଣୁ ବାଉଁଶକୁ ନେଇକରି ଗୋଟେ ଖେଳ ଖେଳିଥାଏ ଏବଂ ଦଉଡ଼ିକୁ ନେଇକରି ଖେଳ ଖେଳିଥାଏ। ଦଉଡ଼ିରେ ବହୁତ ସାବଧାନୀରେ ସେ ଦଉଡ଼ିରେ ଗୋଡ଼ ପକାଇ ପକାଇ ଯାଉଥାଏ ଏବଂ ଟିକିଏ ଅସାବଧାନତା ହେଲେ ସେ ପଡ଼ିଯିବ ତଳକୁ। ତେଣୁ ବାଉଁଶ ରାଣୀ, ଏଠି ବାଉଁଶ ରାଣୀ ଭାବରେ ଚରିତ୍ର ଚିତ୍ରଣ କରାଯାଇଛି ମିସେସ୍ ଚୌଧୁରୀଙ୍କୁ। ତ ମିସେସ୍ ଚୌଧୁରୀ ହେଉଛନ୍ତି ଏଠି ବାଉଁଶ ରାଣୀ। ତେଣୁ ନାରୀର ଦୁଃଖ, ଚିନ୍ତା ଏବଂ ଭାବନାକୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବରେ ଏଠି ବର୍ଣ୍ଣନା କରିଛନ୍ତି ଆମର ବୀଣାପାଣି ମହାନ୍ତି। ତେଣୁ ଦେଖିବା ପିଲାମାନେ, ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ ଦେଖିବା। ମିସେସ୍ ଚୌଧୁରୀ ଜଣେ ଆଦର୍ଶ ନାରୀ। ସେ ହେଉଛନ୍ତି ଜଣେ ଆଦର୍ଶ ନାରୀ। ଏଠି ଗାଳ୍ପିକା ଗୋଟେ ଆଦର୍ଶ ନାରୀ ଭାବରେ ମିସେସ୍ ଚୌଧୁରୀଙ୍କୁ କରିଛନ୍ତି। ଆଦର୍ଶ ନାରୀ ମାନେ ଗୋଟେ ବହୁତ ସୁନ୍ଦର ନାରୀ, ବହୁତ ଭଲ ନାରୀ, ତାଙ୍କର ଆଚରଣ, ତାଙ୍କର ବ୍ୟବହାର ସବୁ ଭଲ ନାରୀ, ଆଦର୍ଶ ନାରୀ ଭାବରେ ତାଙ୍କୁ ପରିଗଣିତ କରିଛନ୍ତି। ଆଉ ସ୍ୱାମୀଙ୍କ ସହିତ ମନ ମିଳାଇ ଚଳିବା ଦିନକୁ ଦିନ ଦୁର୍ବିସହ ହେବା ସତ୍ତ୍ୱେ ମଧ୍ୟ ସେ ନିଜକୁ ଖାପ ଖୁଆଇଛନ୍ତି। ତେଣୁ ସ୍ୱାମୀଙ୍କ ସହିତ ତାଙ୍କର ପଡ଼ୁନାହିଁ, ସ୍ୱାମୀଙ୍କ ସହିତ ମନ, ସେ ଆଦର୍ଶ ମିସେସ୍ ଚୌଧୁରୀ ଆଦର୍ଶ ନାରୀ ହେଲା ବେଳକୁ ସ୍ୱାମୀ ତାଙ୍କ ବିନା ଆଦର୍ଶରେ ବିଭିନ୍ନ କର୍ମ କରୁଛନ୍ତି। ତେଣୁ ସ୍ୱାମୀ ବାରମ୍ବାର ବାହାରକୁ ଯାଉଛନ୍ତି, ବାହାରେ ରହୁଛନ୍ତି, ଘରକୁ ବହୁତ କମ୍ ଆସୁଛନ୍ତି। ଏ ସ୍ୱାମୀଙ୍କ ସହିତ ମନ ମିଳାଇ ଚଳିବା ଦିନକୁ ଦିନ ଦୁର୍ବିସହ ହେଇଗଲାଣି ବୋଲି ଗାଳ୍ପିକ କହୁଛନ୍ତି। ତେଣୁ ସତ୍ୟ ମଧ୍ୟ ସେ ନିଜକୁ ଖାପ ଖୁଆଇଛନ୍ତି, ନିଜକୁ ବାଲାନ୍ସ କରିକି ଚଳିଛନ୍ତି। କିଏ ନିଜକୁ ବାଲାନ୍ସ କରି ଚଳିଛନ୍ତି? ମିସେସ୍ ଚୌଧୁରୀ। ସେ ଅନୁଭବ କରିଛନ୍ତି ଯେ ସ୍ୱାମୀଙ୍କ ସହିତ ମନ ମିଳାଇ ଚାଲିବା ଅସମ୍ଭବ ହେଉଥିବା ବେଳେ ପାଦ ମିଳାଇ ଚାଲିବା ତାଦୃଶ ଅଟେ। ତେଣୁ ସ୍ୱାମୀଙ୍କ ସହିତ ମିଶି ଚାଲିବା ବା ସ୍ୱାମୀ ସହିତ ମନ ମିଳାଇ ଚାଲିବା ଅସମ୍ଭବ ହେଇଯାଉଛି। ତେଣୁ ପାଦ ମିଳାଇ ଚାଲିବାକୁ ଚାହୁଁଛନ୍ତି। ତେଣୁ ସେ ଚାହୁଁଛନ୍ତି ଯେ ଏମିତି ଚଳେଇ ନେବେ, ଏମିତି ଗୋଟେ ବାଲାନ୍ସ କରିକି ଚାଲିବେ ଜୀବନଟାକୁ। ତଥାପି ସେ ସ୍ରୋତରେ ଭାସି ଚାଲିଛନ୍ତି। ସେଇ ସ୍ରୋତରେ, ସେ ସଂସାର ସ୍ରୋତରେ, ସେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସ୍ରୋତରେ ଭାସି ଚାଲିଛନ୍ତି। ସେ ଅନୁଭବ କରିଛନ୍ତି, ସତେ ଯେତେବେଳେ ଅତଡ଼ା ସୁଅରେ ଭାସି ନଯାଇ କେଉଁ ଅଜଣା ତଟରେ ଠିଆ ହୋଇ ଅସ୍ଥିର ଜଳରାଶିରେ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ଯେ ମୁଁ କ'ଣ, ମୁଁ କେଉଁଠି ଅଛି, ମୁଁ କେଉଁଠି ଅଛି। ଆକ୍ଚୁଆଲି ନାରୀ ଗୋଟିଏ ତାର ପ୍ରତିବିମ୍ବ ଖୋଜେ କେଉଁଠି? ତା ସ୍ୱାମୀଙ୍କ ପାଖରେ। ତ ନାରୀ ଗୋଟିଏ ତା ପ୍ରତିବିମ୍ବ ଖୋଜେ ତା ସ୍ୱାମୀଙ୍କ ପାଖରେ। ତ ସ୍ୱାମୀଙ୍କୁ ନେଇ ସେ ନାରୀ ତାର ସବୁକିଛି ଜାଣିପାରେ ଯେ ସ୍ୱାମୀଙ୍କୁ ନେଇ ନାରୀ ଗର୍ବ କରେ। କିନ୍ତୁ ଏଠି କ'ଣ ହେଇଛି ନା ସ୍ୱାମୀ ତାଙ୍କ କଥା କିଛି ଶୁଣୁନାହାନ୍ତି ଆଉ ସ୍ୱାମୀଙ୍କ ସହିତ ପଡ଼ୁନାହିଁ ଏବଂ ସ୍ୱାମୀଙ୍କ ସହିତ ତେଣୁ କ'ଣ ନା ସେ ନିଜକୁ ଭାବିଛନ୍ତି ଯେ ମୁଁ ଗୋଟିଏ ସୁଅରେ, ଅତଡ଼ା ସୁଅରେ ଭାସି ଭାସି ଯାଇ ଅଜଣା ତଟରେ ପଡ଼ିଯାଇଛି। ତେଣୁ ଅଜଣା ନଦୀ ତଟରେ ପଡ଼ିଯାଇଛି, ଯାହାଫଳରେ କି ମୁଁ ନିଜକୁ ଖୋଜି ପାଉନାହିଁ। ମୁଁ ନିଜର ପ୍ରତିବିମ୍ବ ଖୋଜୁଛି, ମୁଁ ନିଜକୁ ନିଜେ ଖୋଜୁଛି ଯେ ମୁଁ କେଉଁଠି ଆସିଲି, ମୁଁ କେଉଁଠି ପଡ଼ିଲି। ସେ ଗୃହ କାର୍ଯ୍ୟରେ ନିବିଷ୍ଟ ରହିଲେ। ଆକ୍ଚୁଆଲି ଆଦର୍ଶ ନାରୀ ଗୋଟେ କ'ଣ କରେ? ସେ ଗୃହ କାର୍ଯ୍ୟରେ ନିବିଷ୍ଟ ରହେ ସବୁବେଳେ। ଗୃହ କାର୍ଯ୍ୟରେ ପିଲାମାନଙ୍କ କଥା ବୁଝେ ଏବଂ ଘର କଥା ବୁଝେ। ତେଣୁ ଏଇ ଯେଉଁ ମିସେସ୍ ଚୌଧୁରୀଙ୍କ ପାଞ୍ଚଟି ପିଲା, ତେଣୁ ମିସେସ୍ ଚୌଧୁରୀ କ'ଣ ନା ନିଜ ପିଲାମାନଙ୍କ କଥା ସବୁବେଳେ ବୁଝୁଥିଲେ, ଗୃହ କାର୍ଯ୍ୟ ବୁଝୁଥିଲେ, ରୋଷେଇବାସ ବୁଝୁଥିଲେ। ତେଣୁ ନିବିଷ୍ଟ ରହିଲେ ମଧ୍ୟ ପ୍ରତୀକ୍ଷାର ପ୍ରତିଟି ମୁହୂର୍ତ୍ତକୁ ଗଣନ୍ତି। ତେଣୁ ପ୍ରତୀକ୍ଷା କରନ୍ତି, ତାଙ୍କ ସ୍ୱାମୀଙ୍କ ଆସିବା ବାଟକୁ ଚାହିଁ ରହନ୍ତି। ସ୍ୱାମୀ କୁଆଡ଼େ, ସ୍ୱାମୀ ଟିକେ ମଦ ବି ପିଅନ୍ତି, ସ୍ୱାମୀ ଟିକେ ଅଲଗା ମାନେ ଆଧୁନିକା ମାନେ ଅନ୍ୟ ନାରୀଙ୍କ ସହିତ ବି ମାନେ ଯାଆନ୍ତି। ତେଣୁ ଅନ୍ୟ ନାରୀଙ୍କ ସହିତ ବି ସମ୍ପର୍କ ରଖନ୍ତି। ତେଣୁ ସେହି ଦୁଃଖଟା ତାଙ୍କ ଭିତରେ ଅଛି। ତେଣୁ ସେ ପ୍ରତୀକ୍ଷାର ପ୍ରତିଟି ମୁହୂର୍ତ୍ତକୁ ଗଣନ୍ତି ଯେ କେତେବେଳେ ସ୍ୱାମୀ ଆସିବେ, କୁଆଡ଼େ ଗଲେ ବି କେତେବେଳେ ସ୍ୱାମୀ ଆସିବେ। ଆଉ ନିଜକୁ ଯଥାସମ୍ଭବ ସଜାଡ଼ି ରଖିବାକୁ ପ୍ରୟାସ କରନ୍ତି। କିଏ ନିଜକୁ ଯଥାସମ୍ଭବ ସଜାଡ଼ି ରଖିବାକୁ ପ୍ରୟାସ କରନ୍ତି? କ'ଣ ନା ମିସେସ୍ ଚୌଧୁରୀ। ନିଜର କୌଣସି ଭୁଲ ନ ହେଉ, ନିଜ ସବୁବେଳେ ବାଲାନ୍ସ କରିକି, ବାଉଁଶ ରାଣୀ ଭାବରେ ବାଲାନ୍ସ କରିକି ସଜାଡ଼ି ରଖିବାକୁ ପ୍ରୟାସ କରନ୍ତି। ନିଜର ଅଭିମାନ କିମ୍ବା ବିଷଣ୍ଣତାକୁ, ବିଷଣ୍ଣତା ମାନେ ଦୁଃଖ, ନିଜର ଅଭିମାନ ହେଉ ସ୍ୱାମୀଙ୍କ ପ୍ରତି କିମ୍ବା ଦୁଃଖ ହେଉ, ମୁହଁରେ ଖେଳାଇବାକୁ ଚେଷ୍ଟା କଲାବେଳେ ସତେ ଯେତେବେଳେ ସେ ସତେ ଯେଭଳି ତାଙ୍କର ଅନ୍ତରାତ୍ମାରେ କାହାରି ଆହ୍ୱାନ ଶୁଣନ୍ତି ଯେ କେତେ ଦିନ ପାଇଁ ସେମିତି ଚାଲିବୁ, କେତେ ଦିନ ପାଇଁ ସେମିତି ଚାଲିବୁ। ସେ ଅନ୍ତର ଆହ୍ୱାନ ମଧ୍ୟ କେତେ ଆଦର୍ଶ ନାରୀ ଭାବରେ ଗାଳ୍ପିକା ଏଠି କହିଛନ୍ତି। ତେଣୁ ସେ ଅଭିମାନ ବି କରିପାରନ୍ତିନି, ଦୁଃଖ ବି କରିପାରନ୍ତିନି, କାହିଁକିନା ତାଙ୍କର ଅନ୍ତରାତ୍ମା, ସେ ଅନ୍ତରାତ୍ମାର କଥା, ଅନ୍ତରାତ୍ମାର ବାଣୀ ଶୁଣନ୍ତି ଏବଂ ଅନ୍ତରାତ୍ମାରେ କାହାରି ଆହ୍ୱାନ ଶୁଣନ୍ତି। ସେ ଆହ୍ୱାନ କ'ଣ ନା କେତେ ଦିନ ପାଇଁ ସେମିତି ଚାଲିବୁ, କେତେ ଦିନ ପାଇଁ ଅଭିମାନ କରିବୁ, କେତେ ଦିନ ପାଇଁ ଦୁଃଖୀ ହେବୁ, ସେମିତି ତ ତୁ ଜାଣିଛୁ ତୋ ସ୍ୱାମୀଟା ସେଇଭଳିଆ। ତେଣୁ ସେ ପିକନିକ୍ ଯାଇଥିଲେ, ସେ ପିକନିକ୍ରେ ସରଳା କହିଥିବା କଥାରେ, ତେଣୁ ସରଳା ଜଣେ ଆଉ ଗୋଟିଏ ନାରୀ କଥା କୁହାହେଇଛି। ସେ ପିକନିକ୍ରେ ସେ ସରଳା ନାରୀ ସରଳା କହିଥିବା କଥାରେ ନିଜର ପ୍ରତ୍ୟୟ ଆଣିବାକୁ ସେ ଚେଷ୍ଟା କରିଛନ୍ତି। ତେଣୁ କ'ଣ କହିଥିଲା ସେ ସରଳା ନା ସ୍ୱାମୀମାନେ ମଝିରେ ମଝିରେ ଅବାଗିଆ ହେବା ଏବଂ ଅବାଗିଆ ହୁଅନ୍ତି। ସେ ସରଳା କହିଥିଲା ସ୍ୱାମୀମାନେ ମଝିରେ ମଝିରେ ଅବାଗିଆ ହୁଅନ୍ତି, ଆଉ ବୁଦ୍ଧିମତୀ ସ୍ତ୍ରୀର କ'ଣ ନା ଯିଏ ବୁଦ୍ଧିମତୀ ସ୍ତ୍ରୀ ତାଙ୍କୁ ଅଙ୍କୁଶ ଲଗାଇବା ଇତ୍ୟାଦି ପ୍ରସଙ୍ଗକୁ ସେ ତର୍ଜମା କରନ୍ତି। ତେଣୁ ବୁଦ୍ଧିମତୀ ସରଳା କହିଥିଲା ବୁଦ୍ଧିମତୀ ସ୍ତ୍ରୀ ଯିଏ ସ୍ୱାମୀଙ୍କ ଉପରେ ଅଙ୍କୁଶ ଲଗାନ୍ତି। ତ ସ୍ୱାମୀଙ୍କୁ କେମିତି ନିଜର କରିକି ରଖିବା, ଅଙ୍କୁଶ ଲଗାଇବା, ସେ ଅଙ୍କୁଶ ଲଗାନ୍ତି କିଏ ନା ବୁଦ୍ଧିମତୀ ସ୍ତ୍ରୀମାନେ। ଏଇଟା ସରଳା କହିଥିଲା। ତା ଉପରେ ସେ ତର୍ଜମା କରନ୍ତି। ମନରେ ବାରମ୍ବାର ସେଇ ସରଳା କଥାଟି ଆସୁଛି। ପିକନିକ୍ରେ ଯେଉଁ ସରଳା କହିଥିଲା ସେ ସ୍ୱାମୀ ମଝିରେ ମଝିରେ ସ୍ୱାମୀମାନେ ଅବାଗିଆ ହେଇଯାଆନ୍ତି, ବେମୁରିଆ ହେଇଯାଆନ୍ତି, ତେଣୁ ବୁଦ୍ଧିମତୀ ସ୍ତ୍ରୀ ତାଙ୍କୁ ଅଙ୍କୁଶ ଲଗାନ୍ତି। ତ ସ୍ୱାମୀଙ୍କ ସହିତ ହଠାତ୍ ପହଞ୍ଚିଥିବା ମିସ୍ ଲୁନା, ତେଣୁ କ'ଣ ହେଇଛି, ହଠାତ୍ ଦିନେ ସ୍ୱାମୀ ଫେରି ଆସିଛନ୍ତି। ତେଣୁ ସ୍ୱାମୀ କବାଟରେ ଖଟଖଟ କରିଛନ୍ତି। ତେଣୁ ସ୍ୱାମୀକୁ ଦେଖିକି ସେ ଖୁସି ଅନୁଭବ କରିଛନ୍ତି। କିନ୍ତୁ ସ୍ୱାମୀଙ୍କ ସହିତ ରହିଛି କିଏ ନା ମିସ୍ ଲୁନା, ଆଉ ଜଣେ ନାରୀ ରହିଛି। ତେଣୁ ଅଳ୍ପ ବୟସ୍କ ନାରୀ ମିସ୍ ଲୁନା ରହିଛି। ତେଣୁ ମିସ୍ ଲୁନାଙ୍କୁ ଯଥାସମ୍ଭବ ମର୍ଯ୍ୟାଦା ଦେଇଛନ୍ତି। କେଉଁ ସ୍ୱାମୀଙ୍କର ମନକୁ ଦୁଃଖ କରିବାକୁ ଚାହାନ୍ତି ନାହିଁ। ଗୋଟିଏ ଆଦର୍ଶ ନାରୀ, ସେ ସ୍ୱାମୀଙ୍କ ମୁଖକୁ ଦୁଃଖ କରିବାକୁ ସେ ଚାହାନ୍ତି ନାହିଁ। ମିସ୍ ଲୁନାକୁ ଯଥାସମ୍ଭବ ମର୍ଯ୍ୟାଦା ଦେଇ ତାଙ୍କୁ ଚାହା ପରିବେଷଣ କରିବାକୁ ତତ୍ପରତା ପ୍ରକାଶ କରିଛନ୍ତି। ଟିକେ ଚାହା ପିଅନ୍ତୁ, ଟିକେ ବସନ୍ତୁ, ତାଙ୍କୁ ମର୍ଯ୍ୟାଦା ପ୍ରକାଶ କରିଛନ୍ତି କିଏ ନା ମିସେସ୍ ଚୌଧୁରୀ। ସ୍ୱାମୀଙ୍କ ପ୍ରଶ୍ନର ଉତ୍ତରରେ ସେ କହନ୍ତି, ସ୍ୱାମୀଙ୍କ ପ୍ରଶ୍ନର ଉତ୍ତରରେ ସେ କହନ୍ତି ଯେ ସବୁ ଝିଅ ପରି ଲୁନା ବି ଗୋଟିଏ ଝିଅଟିଏ। ତ ସବୁ ଝିଅ ପରି ଲୁନା ବି ଗୋଟିଏ ଝିଅଟିଏ। ସ୍ୱାମୀ ତାଙ୍କୁ ଚିହ୍ନେଇ ଦେଇଛନ୍ତି, ଦେଖ ଇଏ ମିସେସ୍, ଇଏ କ'ଣ ନା ମିସ୍ ଲୁନା, ଇଏ ମିସ୍ ଲୁନା। ତେଣୁ ଯେତେବେଳେ ଚିହ୍ନେଇ ଦେଇଛନ୍ତି, ତେଣୁ ସ୍ୱାମୀଙ୍କ ପ୍ରଶ୍ନରେ ଉତ୍ତରରେ କ'ଣ କହିଛନ୍ତି ଇଏ ମିସେସ୍ ଚୌଧୁରୀ? କହିଛନ୍ତି ସବୁ ଝିଅ ପରି ଲୁନା ବି ଗୋଟିଏ ଝିଅଟିଏ, ହେଲେ ତାର ବୟସ ଅତି ଅଳ୍ପ ବୟସ। ମୁଁ ତାକୁ ନଷ୍ଟ ହେବାକୁ ଦେବି ନାହିଁ, ମୁଁ ତାକୁ ନଷ୍ଟ ହେବାକୁ ଦେବି ନାହିଁ। ସେଥିପାଇଁ ତୁମର ଅନିଚ୍ଛା ସତ୍ତ୍ୱେ ବି ତ ଯିବାକୁ ରାଜି ହେଲି। କୁଆଡ଼େ ଯିବାକୁ ରାଜି ହେଲି ନା ଯିବାକୁ ରାଜି ହେଲି ମାନେ ଶିକାର କରିବା ପାଇଁ, ଗୋଟେ ଶିକାର ଉଦ୍ଦେଶ୍ୟରେ ଯେ ମିସ୍ ଲୁନା ଯିଏ ଶିକାରରେ ବହୁତ କ'ଣ ଶିକାର ତାଙ୍କର ବହୁତ ଶିକାର କରନ୍ତି, ଜଙ୍ଗଲରେ ଯାଇ ଶିକାର କରିବାରେ ବହୁତ ମନ। ଏବଂ ମିସ୍ ଲୁନା ଯିଏକି ବହୁତ ସାହସୀ ଚରିତ୍ର ବର୍ଣ୍ଣନା କରାଯାଇଛି। ତେଣୁ ମିସ୍ ଲୁନାକୁ ବହୁତ ସାହସୀ, ଶିକାରୀରେ ବହୁତ ସାର୍ଟିଫିକେଟ୍ ପାଇଛନ୍ତି। ଏସବୁ ଆଲୋଚନା କରିଛନ୍ତି ସ୍ୱାମୀ କାହା ଆଗରେ ନା ମିସେସ୍ ଚୌଧୁରୀଙ୍କ ଆଗରେ। ତେଣୁ ମିସେସ୍ ଚୌଧୁରୀ ଏହା କହିଛନ୍ତି ଯେ ସବୁ ଝିଅ ପରେ ଲୁନା ବି ଗୋଟିଏ ଝିଅ, ହେଲେ ତାର ବୟସ ଅତି ଅଳ୍ପ ବୟସ, ମୁଁ ତାକୁ ନଷ୍ଟ ହେବାକୁ ଦେବି ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ନଷ୍ଟ ହେବାକୁ ଦେବି ନାହିଁ। ସେଥିପାଇଁ ତୁମର ଅନିଚ୍ଛା ସତ୍ତ୍ୱେ ବି ତ ରାଜି ହେଇଛି ଯିବାକୁ କେଉଁଠି ନା ଶିକାରକୁ ଯିବା ପାଇଁ। ଆଦର୍ଶ ଗୃହିଣୀ ଭାବରେ କେବଳ ନୁହେଁ, ଜଣେ ସ୍ନେହ ବତ୍ସଳା ଜନନୀ ଭାବେ ସେ ଆଦର୍ଶ ଗୃହିଣୀ ଭାବରେ କିଏ ମିସେସ୍ ଚୌଧୁରୀ ଏବଂ ସ୍ନେହବତ୍ସଳା ଭାବରେ ମଧ୍ୟ ସେ ପିଲାମାନଙ୍କର ସମସ୍ୟା ସବୁବେଳେ ବୁଝନ୍ତି। ତେଣୁ ଗୃହିଣୀ ବି ଭଲ, ସ୍ନେହବତ୍ସଳା ମା ମଧ୍ୟ, ଜଣେ ଜନନୀ ମଧ୍ୟ କିଏ ମିସେସ୍ ଚୌଧୁରୀଙ୍କୁ ଚିତ୍ରଣ କରାଯାଇଛି। ତ ମିସେସ୍ ଚୌଧୁରୀ ଜଣେ ଆଦର୍ଶ ଗୃହିଣୀ, ଜଣେ ସ୍ନେହବତ୍ସଳା ଜନନୀ। ତ ସ୍ୱାମୀଙ୍କ ମନ ଲାଖି ହେବା ପାଇଁ 5ଟି ସନ୍ତାନର ଜନନୀ ସିଏ। ସେ 5ଟି ସନ୍ତାନର ଜନନୀ ହୋଇ ମଧ୍ୟ ନିଜର ବୟସକୁ ଯଥାସାଧ୍ୟ ରଖିବାକୁ ଉଦ୍ୟମ କରନ୍ତି। ତେଣୁ ପାଞ୍ଚଟି ସନ୍ତାନର ଜନନୀ ହୋଇ ମଧ୍ୟ ସେ କୁଆଡ଼େ ଟିକେ ବୁଢ଼ୀ ଦେଖାଯିବେ ନାହିଁ। ସେ କୁଆଡ଼େ କ'ଣ ନା ନିଜର ସାଜସଜ୍ଜାକୁ ମଧ୍ୟ ରଖିଛନ୍ତି। ଗୋଟିଏ ଆଦର୍ଶ ନାରୀ ସେ ଯାହା ହେଲେ ବି, ଯେତେ ବୟସ ହେଲେ ବି ସେ ଆଦର୍ଶ ନାରୀ କ'ଣ ନିଜ ବୟସକୁ ଲୁଚାଏ ଏବଂ ନିଜ ବୟସକୁ ଯଥାସାଧ୍ୟ ରଖି ଉଦ୍ୟମ କରିଥାଏ। ସେ ନିଜ ମୁହଁକୁ ଭଲ ଭାବରେ ରଖିଥାଏ, ନିଜ ଶରୀରକୁ ମଧ୍ୟ ମୋଟା ହେବାକୁ ଦିଏ ନାହିଁ। ଏଇଟାକୁ ମଧ୍ୟ ସେ ରଖିଛନ୍ତି। ଗାଳ୍ପିକା କହିଛନ୍ତି, ସେ ଏତେ 5ଟି ସନ୍ତାନର ଜନନୀ ହେଲେ ମଧ୍ୟ ସେ ନିଜ ବୟସକୁ ଯଥାସାଧ୍ୟ ଧରି ରଖିବାକୁ ଉଦ୍ୟମ କରିଛନ୍ତି। ତେଣୁ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ମିସେସ୍ ଚୌଧୁରୀ ଜଣେ ଆଦର୍ଶ ନାରୀ। ତ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ, ଯେଉଁ ମାନସିକ ଦୃଷ୍ଟିକୋଣରୁ ମିସେସ୍ ଚୌଧୁରୀ ଜଣେ ଆଦର୍ଶ ନାରୀ। ସେ ସ୍ୱାମୀଙ୍କ ଭାବାବେଗକୁ ସମ୍ମାନ ଦେଇଛନ୍ତି, ନିଜର ଆବେଗକୁ ଅବଦମିତ କରନ୍ତି। ତ ସ୍ୱାମୀ ଆସିଲେ ସ୍ୱାମୀଙ୍କ ଭାବାବେଗକୁ ସମ୍ମାନ ଦିଅନ୍ତି, ମର୍ଯ୍ୟାଦା ଦିଅନ୍ତି। ଆଉ ସ୍ୱାମୀଙ୍କୁ ସବୁବେଳେ, ସ୍ୱାମୀଙ୍କ ସାମ୍ନାରେ ସବୁବେଳେ ଆଦର୍ଶ ନାରୀ ସେ। ସ୍ୱାମୀଙ୍କ ସହକର୍ମିଣୀ ଅର୍ଚ୍ଚନାଙ୍କ ଠାରୁ ମଣିଷକୁ ବଶୀଭୂତ କରି ରଖି ନ ପାରିବାର ମନ୍ତ୍ର ଶିକ୍ଷାରେ ନିଜକୁ ଅପାରଗ ବୋଲି ସ୍ୱୀକାର କରିପାରନ୍ତି। ତେଣୁ ଅର୍ଚ୍ଚନା କିଏ ନା ଅର୍ଚ୍ଚନା ଜଣଙ୍କର ଫୋନ୍, ଅର୍ଚ୍ଚନା ଆଉ ଜଣେ ନାରୀ ଯିଏକି ସ୍ୱାମୀଙ୍କ ସହିତ ସମ୍ପର୍କ ଥିଲା। ତେଣୁ ସ୍ୱାମୀଙ୍କ ସହକର୍ମିଣୀ ସିଏ ହେଉଛନ୍ତି ଅର୍ଚ୍ଚନା। ତେଣୁ ଅର୍ଚ୍ଚନା ଦୂରକୁ ଚାଲିଯାଇଛନ୍ତି ବର୍ତ୍ତମାନ। ତେଣୁ ଅର୍ଚ୍ଚନାଙ୍କର ଫୋନ୍ ବାରମ୍ବାର ଆସିଛି ବୋଲି କହୁଛନ୍ତି ମିସେସ୍ ଚୌଧୁରୀ। ତେଣୁ ସ୍ୱାମୀଙ୍କର ସହକର୍ମିଣୀ ଅର୍ଚ୍ଚନାଙ୍କ ଠାରୁ ମଣିଷକୁ ବଶୀଭୂତ କରି ରଖି ନପାରିବାର ମନ୍ତ୍ର ଶିକ୍ଷା ନିଜକୁ ଅପାରଗତ ବୋଲି ଶିକ୍ଷା କରିପାରନ୍ତି। ତେଣୁ ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ଥିଲା ତାଙ୍କ ସ୍ୱାମୀଙ୍କର ପୂର୍ବରୁ, କିନ୍ତୁ ଅର୍ଚ୍ଚନା ସେ ବଦଳି ହେଇଯାଇଛନ୍ତି, ଆଉ କେଉଁଠିକୁ ପଳେଇ ଯାଇଛନ୍ତି। ତେଣୁ ଅର୍ଚ୍ଚନାଙ୍କର ବାରମ୍ବାର ଫୋନ୍ ଆସୁଛି, ସ୍ୱାମୀଙ୍କ ସହିତ ସମ୍ପର୍କ ଥିଲା ଅର୍ଚ୍ଚନାଙ୍କର। ତେଣୁ ଅର୍ଚ୍ଚନା ସ୍ୱାମୀଙ୍କୁ ବାନ୍ଧି ରଖିପାରିନାହାନ୍ତି। ବର୍ତ୍ତମାନ ସ୍ୱାମୀଙ୍କ ସମ୍ପର୍କ ଆରମ୍ଭ ହୋଇଯାଇଛି କାହା ସହିତ ନା ମିସ୍ ଲୁନାଙ୍କ ସହିତ। ତେଣୁ ଏଇଭଳି ଚରିତ୍ର ଚିତ୍ରଣ କରିଛନ୍ତି ମିସେସ୍ ଚୌଧୁରୀଙ୍କର। ତେଣୁ ମିସେସ୍ ଚୌଧୁରୀ ଭାବୁଛନ୍ତି ଯେ ଅର୍ଚ୍ଚନା ତାଙ୍କ ସ୍ୱାମୀଙ୍କୁ, ତାଙ୍କ ସହକର୍ମିଣୀ ଅର୍ଚ୍ଚନା ତାଙ୍କ ସ୍ୱାମୀକୁ ବଶୀଭୂତ କରି ରଖି ପାରିଲେ ନାହିଁ। ତେଣୁ ମିସେସ୍ ଚୌଧୁରୀ ଚାହାନ୍ତି ନାହିଁ ଯେ ସ୍ୱାମୀକୁ ଦାସାନୁଦାସ କରି ରଖିବା ପାଇଁ। ତେଣୁ ମିସେସ୍ ଚୌଧୁରୀ ଚାହାନ୍ତି ନାହିଁ ଯେ ମୁଁ ସ୍ୱାମୀଙ୍କୁ କ'ଣ ବଶୀଭୂତ କରି ରଖିବି କିମ୍ବା ମନ୍ତ୍ର ଶିକ୍ଷା କରି ବଶୀଭୂତ କରି ରଖିବି କିମ୍ବା ସ୍ୱାମୀଙ୍କୁ କେମିତି ଗୋଟେ ନିଜ କବଳରେ ରଖିବି। ତେଣୁ ସିଏ ଚାହାନ୍ତି ନାହିଁ ଯେ ସ୍ୱାମୀକୁ ଦାସାନୁଦାସ କରି ରଖିବା ପାଇଁ। ତେଣୁ ଚାହାନ୍ତି ଯେ ସ୍ୱାମୀକୁ ସ୍ୱାଧୀନତା ଦେବା ପାଇଁ। ସେ ଚାହାନ୍ତି ସ୍ୱାମୀ ବୁଝନ୍ତୁ, ସ୍ୱାମୀ ବୁଝନ୍ତୁ, ମୋ ମନ କଥା ବୁଝନ୍ତୁ। ଏଥିମଧ୍ୟରେ ସେ ମଧ୍ୟ ସ୍ୱାମୀଙ୍କର ଖେଳଣା କଣ୍ଢେଇ ହେବାକୁ ପସନ୍ଦ କରନ୍ତି ନାହିଁ। ସିଏ ମଧ୍ୟ ସ୍ୱାମୀଙ୍କର ଖେଳଣା କଣ୍ଢେଇ ହେବାକୁ ପସନ୍ଦ କରନ୍ତି ନାହିଁ ଯେ ସ୍ୱାମୀ ମୋତେ ଯେମିତି ପାରି ସେମିତି ଖେଳଉ, ସେମିତି ଖେଳଣା କଣ୍ଢେଇ ହେବାକୁ ପସନ୍ଦ କରନ୍ତି ନାହିଁ। ପରିବାରର ଦାୟିତ୍ୱକୁ ସେ ନିର୍ବିକାର ଭାବେ ତୁଲନ୍ତି। ତେଣୁ ପରିବାର ଦାୟିତ୍ୱ ଯେତିକି ଅଛି, 5ଟି ପିଲାକୁ କଥା ବୁଝିବା, ସେସବୁ କରନ୍ତି, ଗୃହ କାର୍ଯ୍ୟ କରନ୍ତି। ସେ ପଛ କଥାକୁ ଫେରିବାକୁ ଚାହାନ୍ତି ନାହିଁ। ସେ ପଛ କଥାକୁ ଫେରିବାକୁ ଚାହାନ୍ତି ନାହିଁ। ବର୍ତ୍ତମାନରେ କ'ଣ ହେଇପାରିବ, କ'ଣ ହେଇପାରିବ, କ'ଣ ସୁବିଧା ହେଇପାରିବ, କ'ଣ ସମାଧାନ ହେଇପାରିବ ସେ ଚାହାନ୍ତି। ଭବିଷ୍ୟତର ପ୍ରାଚୁର୍ଯ୍ୟକୁ ଆଶା କରିନାହାନ୍ତି। ସେ ପ୍ରାଚୁର୍ଯ୍ୟକୁ, ବହୁତ ଧନ ଧାନ୍ୟକୁ ବି ଆଶା କରିନାହାନ୍ତି। ସେ ଗୃହ କାର୍ଯ୍ୟ ତୁଲେଇଛନ୍ତି, ପିଲାମାନଙ୍କ କଥା ବୁଝିଛନ୍ତି। ଗୋଟେ ଆଦର୍ଶ ନାରୀ। ସେ ଅନୁଭବ କରିଛନ୍ତି ଯେ ବାଉଁଶ ରାଣୀ ପରି ସେ ନାଚୁଛନ୍ତି। ତେଣୁ ବାଉଁଶ ରାଣୀ ଯେମିତି ବାଲାନ୍ସ ହେଇକରି ଚାଲେ ଗୋଟେ ଦଉଡ଼ି ଉପରେ ଏବଂ ନାଚେ, ତେଣୁ ବାଉଁଶ ରାଣୀ ପରି ଏପଟେ ଏପଟେ ଦୋହଲୁଛନ୍ତି, ସେ ନାଚୁଛନ୍ତି। ଅସାବଧାନ ହେଲେ, କୌଣସି ପ୍ରକାର ଅସାବଧାନ ହେଲେ କେଉଁ ଅଦୃଶ୍ୟରେ ଗହ୍ୱରରେ ଗଳି ପଡ଼ିବେ। ତେଣୁ ଏଇ ଯେଉଁ ଦଉଡ଼ିରେ ଚାଲୁଛନ୍ତି, ବାଲାନ୍ସ କରିକି ଚାଲୁଛନ୍ତି, ଟିକିଏ ଅସାବଧାନତା ହେଲେ ତଳେ ପଡ଼ିଯିବେ। ତାଙ୍କର ସମସ୍ତ ସତ୍ତା ଚିରଦିନ ପାଇଁ ଲୋପ ପାଇଯିବ। ସମସ୍ତ ସତ୍ତା ଚିରଦିନ ପାଇଁ ଲୋପ ପାଇଯିବ। ସେ ଯେଉଁ ଗୋଟେ ଘରେ ଅଛନ୍ତି କିମ୍ବା ପିଲାମାନଙ୍କ ସହିତ ଅଛନ୍ତି କିମ୍ବା ସ୍ୱାମୀ ତାଙ୍କର ବାରମ୍ବାର କେତେବେଳେ କେତେବେଳେ ଆସୁଛନ୍ତି, ତେଣୁ ସବୁ ସତ୍ତା ତାଙ୍କର ଲୋପ ପାଇଯିବ ଟିକିଏ ଯଦି ବାଲାନ୍ସ ନ କରିବେ। ତେଣୁ ନିଜର ସତ୍ତାକୁ ବଜାୟ ରଖିବା ପାଇଁ ସେ ଅସଫଳତାର ସଂକେତ ସତ୍ତ୍ୱେ ପ୍ରୟାସ କରିଛନ୍ତି। ସେ ଅସଫଳତା ପାଇଛନ୍ତି, ଯେମିତିକି ତାଙ୍କ ସ୍ୱାମୀ ପ୍ରଥମେ ଅର୍ଚ୍ଚନା, ତାପରେ ମିସ୍ ଲୁନା, ଏଇମାନଙ୍କ ଏଇ ସମ୍ପର୍କରେ ପଡ଼ିଛନ୍ତି। ତେଣୁ ସେ ଅସଫଳତା ପାଇଛନ୍ତି। ସ୍ୱାମୀ ମଦ୍ୟପ, ସେ ଅସଫଳତା ପାଇଛନ୍ତି, କିନ୍ତୁ ଅସଫଳତା ସତ୍ତ୍ୱେ ସେ ପ୍ରୟାସ ଜାରି କରିଛନ୍ତି, ପ୍ରୟାସ ଜାରି କରିଛନ୍ତି। ସଭ୍ୟତାର ଅଗ୍ରଗତିରେ ନନ୍ଦିଘୋଷକୁ ସେ ଚଳାଇ ରଖିବାକୁ ଉଦ୍ୟମ କରିଛନ୍ତି। ସେଇ ରଥକୁ, ଏଇ ରଥକୁ ଚଳାଇ ରଖିବା ଉଦ୍ୟମ କରିଛନ୍ତି, ତାଙ୍କ ସଂସାରକୁ ଚଳାଇ ରଖିବା ଉଦ୍ୟମ କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଠିକ୍ରେ ଫେରାଇ ଆଣିବା ପାଇଁ ବାରମ୍ବାର ଉଦ୍ୟମ କରିଛନ୍ତି। ତ ବାସ୍ତବିକ ମନସ୍ତାତ୍ତ୍ୱିକ ଚିନ୍ତା ଚେତନାର ଏହି କ୍ଷୁଦ୍ର ଗଳ୍ପଟିରେ ମିସେସ୍ ଚୌଧୁରୀଙ୍କ ଚରିତ୍ର ଅତ୍ୟନ୍ତ ବାସ୍ତବଧର୍ମୀ। ପ୍ରକୃତରେ ଗୋଟିଏ ଆଦର୍ଶ ନାରୀ, ଗୋଟିଏ ଆଦର୍ଶ ନାରୀର କର୍ତ୍ତବ୍ୟ ବିଷୟରେ ଏଇଠି ଗାଳ୍ପିକା ବୀଣାପାଣି ମହାନ୍ତି, ଡକ୍ଟର ବୀଣାପାଣି ମହାନ୍ତି କେମିତି କେତେ ସୁନ୍ଦର ଭାବରେ ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ କରିଛନ୍ତି। ଆଉ ବାଉଁଶ ରାଣୀ ଏଇ ଗଳ୍ପଟିର ଶୀର୍ଷକ ଯେଉଁ ବାଉଁଶ ରାଣୀ, ପ୍ରକୃତ ବାସ୍ତବ ଏଇ ଯେଉଁ ଗଳ୍ପର ନାଁଟି, କାହିଁକିନା ବାଉଁଶ ରାଣୀ ବୋଲି ସେ ନାଚୁଛନ୍ତି ଏବଂ ଗୋଟିଏ ବାଲାନ୍ସରେ ସେ ଯାଉଛନ୍ତି, ସ୍ଥିରତା ରଖିବାକୁ ଚାହୁଁଛନ୍ତି। ତେଣୁ ଯଦି ସ୍ଥିରତା ନ ରୁହେ, ଏମିତି କ'ଣ ହେବ? ଟିକିଏ ସ୍ଥିରତା ହରେଇଲେ ସେ କ'ଣ ତଳେ ପଡ଼ିଯିବେ ଏବଂ ତାଙ୍କର ସତ୍ତା ଲୋପ ପାଇଯିବ। ତେଣୁ ବାଉଁଶ ରାଣୀ ଭାବରେ ଗଳ୍ପଟିକୁ କହିବା ବି ବହୁତ ଠିକ୍ ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖିଲ କେତେ ବଢ଼ିଆ ଗଳ୍ପଟି। ତେଣୁ ଏଇ ବାଉଁଶ ରାଣୀ ଗଳ୍ପକୁ ବାରମ୍ବାର ପଢ଼ ପିଲାମାନେ, ଭିଡ଼ିଓଟି ବାରମ୍ବାର ଦେଖ ଏବଂ ମନେ ରଖ ଏବଂ ସମସ୍ତଙ୍କୁ ସେୟାର କର। ବହୁତ ବହୁତ ଧନ୍ୟବାଦ। Thank.